Jagannath, welcome to Lipsa Lifestyle Vlogs। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆମେମାନେ ସମସ୍ତେ ଆସିଛୁ ଗୋଟେ ନୂଆ ଜାଗାକୁ। ତ ଏଇ ଜାଗାରେ ଆପଣମାନେ ଗାନ୍ଧିଜୀଙ୍କର ବହୁତ ସାରା ଜିନିଷ ଏଇ ଜାଗାରେ ପାଇପାରିବେ। ଯିଏକି ହେଉଛନ୍ତି ଆମର ଜାତିର ପିତା, ତାଙ୍କର ତ ବହୁତ ସାରା ଅବଦାନ ଆମ ପାଇଁକି ରହିଛି। ତ ତାଙ୍କ ବିଷୟରେ ଆମେମାନେ ବହୁତ ପାଖରୁ ଜାଣିବା। ତ ଆମେମାନେ ଆସି ପହଞ୍ଚି ଯାଇଛୁ ପୁନେରେ ଥିବା ଆଗା ଖାନ ପ୍ୟାଲେସ୍ରେ, ଯେଉଁଠି ଗାନ୍ଧିଜୀ ତାଙ୍କର ଲାଷ୍ଟ ଟାଇମ୍ କେମିତି ଥିଲା, ଏଇ ଜାଗାରେ ଆପଣମାନେ ସବୁ ଜିନିଷ ପାଇପାରିବେ। ତ ଗାନ୍ଧିଜୀଙ୍କର ଏଇଠି ସମାଧି ବି ଅଛି। ତ ଆପଣମାନେ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ଏ ଜାଗାର କ'ଣ ମହତ୍ତ୍ୱ ଅଛି।
ତ ଏଇଟା ହେଉଛି ଆଗା ଖାନ ପ୍ୟାଲେସ୍ର ଏଣ୍ଟ୍ରି ପଏଣ୍ଟ। ତ ପାର୍କିଂର ବି ଏଇଠି ବହୁତ ବଢ଼ିଆ ଫ୍ୟାସିଲିଟି ରହିଛି। ତ ଆଗା ଖାନ ପ୍ୟାଲେସ୍କୁ ଭିଜିଟ୍ କରିବା ପାଇଁ ଆପଣଙ୍କୁ ଏଣ୍ଟ୍ରି ଟିକେଟ୍ ଲାଗିବ, ଯାହାର କଷ୍ଟ ହେଉଛି ଓନ୍ଲି 25 ରୁପିଜ୍। ତ ଏଇଟା ଆମର ମର୍ଣ୍ଣିଂ 9ରୁ ଇଭିନିଂ 5:30 ଯାଏ ଖୋଲା ରହେ। ତ ଆର ଭିତରର ଭ୍ୟୁ ବହୁତ ହି ସୁନ୍ଦର। ତେବେ ଚାଲନ୍ତୁ ଯିବା ଭିତରକୁ ଆଉ ଆମେ ଆଗା ଖାନ ପ୍ୟାଲେସ୍କୁ ଅତି ପାଖରୁ ଦେଖିବା ଆଉ ଜାଣିବା। ତ ଆଗା ଖାନ ପ୍ୟାଲେସ୍କୁ ବନେଇଥିଲେ ସୁଲତାନ ମହମ୍ମଦ ଶାହ ଆଗା ଖାନ 1892ରେ। ତ ଏଇଟା ଆମର ପୁନେ ସିଟିର ନଗର ରୋଡ଼ରେ ହିଁ ପଡ଼ିବ। ତ ଏଇ ଆଗା ଖାନ ପ୍ୟାଲେସ୍ରେ ଭାରତ ଛୋଡ଼ ଅଭିଯାନ ସମୟରେ ମହାତ୍ମା ଗାନ୍ଧୀ ଆଉ ତାଙ୍କର ୱାଇଫ୍ କସ୍ତୁରବା ଗାନ୍ଧୀ ଏବଂ ତାଙ୍କର ସେକ୍ରେଟାରୀ ମହାଦେବ ଦେଶାଇଙ୍କୁ ଏଇ ପ୍ୟାଲେସ୍ରେ 9 ଅଗଷ୍ଟ 1942ରୁ 6 ମେ 1944 ଯାଏ ବନ୍ଦୀ କରି ରଖିଥିଲେ। ତ ଏଇ ବନ୍ଦୀ ସମୟରେ କସ୍ତୁରବା ଗାନ୍ଧୀ ଏବଂ ମହାଦେବ ଦେଶାଇଙ୍କର ମୃତ୍ୟୁ ହୋଇଯାଇଥିଲା। ତ ଏଇ ଜାଗାରେ ସେମାନଙ୍କର ସମାଧି ବି ରହିଛି, ଯେଉଁଟା ମୁଁ ଆପଣମାନଙ୍କୁ ମୋର ଭିଡ଼ିଓରେ ଆଗକୁ ଦେଖେଇବି। ତ ଆପଣମାନେ ଏଇ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି। ତ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତି, ପୁରା ଏନ୍ଜୟ। ତ ଏଇ ଜାଗାକୁ 1969ରେ ଆମର ଚତୁର୍ଥ ଆଗା ଖାନ ଗାନ୍ଧିଜୀଙ୍କର ବିଚାର ଓ ତାଙ୍କର ଅବଦାନକୁ ସମ୍ମାନ ଜଣାଇ ଭାରତୀୟ ଲୋକଙ୍କୁ ଦାନ କରିଦେଇଥିଲେ। ବର୍ତ୍ତମାନ ଏଇ ପ୍ୟାଲେସ୍ ଗାନ୍ଧୀ ସ୍ମାରକ ଅଟେ। 1974ରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପ୍ୟାଲେସ୍କୁ ଭିଜିଟ୍ କରିବା ପାଇଁକି ଆସିଥିଲେ। ତାପରେ ପ୍ୟାଲେସ୍ର ସଂରକ୍ଷଣ ପାଇଁ ସେ ବର୍ଷକୁ 2 ଲ୍ୟାକ୍ସ ଦେବା ପାଇଁ ଡିସାଇଡ଼୍ କରିଥିଲେ। ସୋ 1990 ଯାଏ ଏଇଟା ବଢ଼ିକି 1 ମିଲିୟନ୍ ହୋଇଯାଇଥିଲା। ତାପରେ ଭାରତର ରାଷ୍ଟ୍ରୀୟ ଧରୋହରର ଇକୋନୋମିକ୍ କ୍ରାଇସିସ୍ ପାଇଁ ଏଇ ଜାଗାର ସଂରକ୍ଷଣର ଦାୟିତ୍ୱ କିଛି ବର୍ଷ ଯାଏ ଅବହେଳିତ ରହିଥିଲା। 1999ରେ ପୁନେ ଷ୍ଟେସନ ବାହାରେ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁକୁ ବିରୋଧ କରାଗଲା। ସେହି ସମୟରେ ରାଷ୍ଟ୍ରୀୟ ଧରୋହରର ପରିସ୍ଥିତିରେ କିଛିଟା ସୁଧାର ଆସିଥିଲା। ସୋ 2003ରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଏହି ଜାଗାକୁ ଷ୍ଟେଟ୍ ହିଷ୍ଟୋରିକାଲ ପ୍ଲେସ୍ରେ ଘୋଷିତ କରାଗଲା। ଗାନ୍ଧୀ ମେମୋରିଆଲ ସୋସାଇଟି ସବୁ ବର୍ଷ ଏଇଠି କିଛି ନା କିଛି କାର୍ଯ୍ୟକ୍ରମର ଆୟୋଜନ କରନ୍ତି, ଯେମିତିକି 26 ଜାନୁଆରୀ ରିପବ୍ଲିକ୍ ଡେ, ଶହୀଦ ଦିବସ 30 ଜାନୁଆରୀ, ମହାଶିବରାତ୍ରି, କସ୍ତୁରବା ଗାନ୍ଧୀ ମୃତ୍ୟୁ ଦିବସ, Mother's Day, 15 August Independence Day, 2nd October Gandhi birth anniversary, ଏମିତି ବହୁତ ସାରା କାର୍ଯ୍ୟକ୍ରମର ଆୟୋଜନ ଏହି ଜାଗାରେ କରାଯାଏ। ଗାନ୍ଧିଜୀଙ୍କ ଭଳି ଜଣେ ସାଧାରଣ ଲୋକଙ୍କ ପାଇଁ ଏଇଭଳି ସଂଘର୍ଷମୟ ଜର୍ଣ୍ଣିରେ ତାଙ୍କର ପୁରା ସାଥ ଦେଇଥିଲେ କସ୍ତୁରବା ଗାନ୍ଧୀ। ଆଜି ବି ଦେଶ ତାଙ୍କୁ ଜଣେ ଆଇଡ଼ିଆଲ ପତ୍ନୀ ଭାବେ ମାନି ଆସୁଛି। ଯେତେବେଳେ ଗାନ୍ଧିଜୀ ଆଉ କସ୍ତୁରବା ବାଇ ଏଇ ପ୍ୟାଲେସ୍ରେ ବନ୍ଦୀ ଥିଲେ, ସେମାନେ ଯେଉଁ ଯେଉଁ ଜିନିଷ ସବୁ ବ୍ୟବହାର କରୁଥିଲେ, ସେଇ ସେଇ ଜିନିଷ ସବୁ ଏଇ ଜାଗାରେ ସେମିତି ହିଁ ରଖାଯାଇଛି। ତ ଆପଣମାନେ ସ୍କ୍ରିନ୍ରେ ଏଇସବୁ ଜିନିଷ ଯାହା ଦେଖୁଛନ୍ତି, ସେମାନେ ସେଇ ସମୟରେ ଏଇସବୁ ଜିନିଷକୁ ବ୍ୟବହାର କରୁଥିଲେ। ଆପଣ ଏଇ ଯେଉଁ ଗ୍ୟାଲେରୀ ଦେଖୁଛନ୍ତି, ତ ଏଇ ଜାଗାରେ ସରୋଜିନୀ ନାଇଡୁଙ୍କୁ ବନ୍ଦୀ କରି ରଖାଯାଇଥିଲା 9th August 1942ରୁ 21st March 1943 ଯାଏ। ବଟ୍ ତାଙ୍କର ଦେହ ଖରାପ ହେବା କାରଣରୁ ତାଙ୍କୁ ଏଇ ଜାଗାରୁ ରିଲିଜ୍ କରାଯାଇଥିଲା।
ସେଇ ସମୟରେ ଏଇ ଜାଗାକୁ ରିଲେଟେଡ଼୍ କରୁଥିବା କିଛି ଫ୍ରିଡ଼ମ୍ ଫାଇଟର୍ସଙ୍କର କ୍ଲିପ୍ ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି।
भूगर्भ में चलाए जाने वाले गुप्त रेडियो प्रसारण में शामिल स्वातंत्र सेनानियों में से एक थी डॉक्टर उषा मेहता। आइए उनके शब्दों में सुनते हैं इस गुप्त अभियान की कुछ बातें।
Immediately the call was given by Mahatma Gandhi to do or die. We thought it would be better if we have a broadcasting station of our own, because a transmitter certainly is the best way of giving the news about freedom struggle to the people and reaching it to every nook and corner of the country. So we thought of organizing a secret radio station, and I think it was 14th of August that we first went on the air. In the beginning, we used to broadcast news bulletins and talks twice a day in English and Hindi. But later on, we only used to broadcast in the evening.
ତ ଏଇ ପ୍ୟାଲେସ୍ରେ ଆପଣମାନେ ଦେଖିବାକୁ ପାଇବେ ମହାତ୍ମା ଗାନ୍ଧୀଙ୍କ ସହିତ ଜଡ଼ିତ ବହୁତ ସାରା ଫଟୋ ଏବଂ ଜାଣିବାକୁ ପାଇବେ ଦେଶର ସ୍ୱାଧୀନତା ପାଇଁ ସେ କେତେ ମାତ୍ରାରେ ସଂଘର୍ଷ କରିଥିଲେ। ତ ଏଇ ଜାଗାରେ କିଛି ହ୍ୟାଣ୍ଡମେଡ଼୍ ଜିନିଷର ଏକ୍ଜିବିସନ୍ ପଡ଼ିଥିଲା, ଯାହାର ଗୋଟେ ଛୋଟ କ୍ଲିପ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସୋ ଆପଣମାନେ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ସେଇ ରାସ୍ତା ଯାଇଛି ମହାତ୍ମା ଗାନ୍ଧୀ, କସ୍ତୁରବା ବାଇ ଏବଂ ମହାଦେବ ଦେଶାଇଙ୍କର ସମାଧି ସ୍ଥାନକୁ। ତ 15 ଅଗଷ୍ଟ 1942ରେ ମହାଦେବ ଦେଶାଇଙ୍କର ଡେଥ୍ ହୋଇଥିଲା, ବଟ୍ ତାପରେ 22 ଫେବୃଆରୀ 1944ରେ କସ୍ତୁରବା ଗାନ୍ଧୀଙ୍କର ଡେଥ୍ ହୋଇଗଲା। ତ ପ୍ରଥମେ ଏଇ ଦୁଇ ଜଣଙ୍କର ସମାଧି ଏଇ ଜାଗାରେ ଥିଲା। ତାପରେ ଯେତେବେଳେ ଗାନ୍ଧିଜୀଙ୍କର ଦେହାନ୍ତ ହେଲା, ତାଙ୍କର ଅସ୍ଥିକୁ ଆଣି ମଧ୍ୟ ତାଙ୍କର ସମାଧି ଏଇ ଜାଗାରେ ବନାଯାଇଥିଲା। ଦେଶର ସ୍ୱାଧୀନତା ପଛରେ ଏଇ ତିନି ଜଣଙ୍କର ଅବଦାନ ବହୁତ ହି ଅଧିକା। ତ ମହାଦେବ ଦେଶାଇଙ୍କର ଗାନ୍ଧିଜୀଙ୍କର ଡାହାଣ ହାତ ବୋଲି କୁହାଯାଏ, କାରଣ ସେ ସବୁ ଜାଗାରେ ଆଉ ସବୁ ଷ୍ଟେପ୍ରେ ଗାନ୍ଧିଜୀଙ୍କର ପାଖେ ପାଖେ ରହି ସ୍ୱାଧୀନତା ପାଇଁ ବହୁତ ସଂଗ୍ରାମ କରିଥିଲେ। ସୋ ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ ସେଇ ଜାଗାରେ। ତ ଆପଣମାନେ ଏଇଠି ଦେଖିପାରୁଥିବେ ଯେ ଏଇ ଜାଗାରେ ତିନୋଟି ସମାଧି ରହିଛି। ତ ଏଇ ସମାଧିଟି ହେଉଛି ଆମର ମହାତ୍ମା ଗାନ୍ଧୀଙ୍କର। ତ ଆରପଟେ ଯେଉଁ ଦୁଇଟି ସମାଧି ରହିଛି, ସେଇ ଦୁଇଟି ସମାଧି ହେଉଛି କସ୍ତୁରବା ବାଇ ଆଉ ମହାଦେବ ଦେଶାଇଙ୍କର। ସୋ ସବୁଦିନେ ସକାଳ ସମୟରେ ସମାଧି ପାଖରେ ପ୍ରାର୍ଥନାର ଆୟୋଜନ କରାଯାଏ, ଯେଉଁଠି ବହୁତ ଲୋକ ଭାଗ ନିଅନ୍ତି ଏବଂ 2 ଅକ୍ଟୋବର ଦିନ ବହୁତ ଲୋକ ଏଇ ଜାଗାକୁ ଭିଜିଟ୍ କରିବା ପାଇଁକି ଆସନ୍ତି। ସୋ ଏଇ ଆଗା ଖାନ୍ ପ୍ୟାଲେସ୍ଟି ବହୁତ ସୁନ୍ଦର ଭାବରେ ତିଆରି କରାହୋଇଛି, ଯାହାର ଷ୍ଟ୍ରକ୍ଚର ପୁରା କାଠରେ ଅଛି। ତ ଯେତେବେଳେ 1870ରେ ପୁନେରେ ଇକୋନୋମିକ୍ କ୍ରାଇସିସ୍ ବହୁତ ହି ଖରାପ ଥିଲା, ତ ଏଇ ସମୟରେ ଆଗା ଖାନ୍ ଲୋକଙ୍କୁ ଭିକ ଦେବା ବଦଳରେ ସେମାନଙ୍କୁ ପ୍ରେରିତ କଲେ ଯେ ସେ ଏମିତି କିଛି କାମ କରନ୍ତୁ ଯାହା ପାଇଁ ସେ ତାଙ୍କ ପାରିଶ୍ରମିକର 3 ଗୁଣା ଅଧିକା ସେ ସେମାନଙ୍କୁ ଦେବେ। ତ ସେତେବେଳେ ସେଇ ଆଗା ଖାନ୍ ପ୍ୟାଲେସ୍ର କନଷ୍ଟ୍ରକ୍ସନ୍ କାମରେ ସେମାନେ ସେଇ ଲୋକମାନଙ୍କୁ ଲଗେଇଲେ। ତ ସେଇ ଟାଇମ୍ରେ 1892ରେ ଏଇ ଜାଗାର କନଷ୍ଟ୍ରକ୍ସନ୍ରେ 12 ଲାକ୍ସ ଖର୍ଚ୍ଚ ହେଇଥିଲା, ଯେଉଁଟାକି ବହୁତ ହି ସୁନ୍ଦର ଭାବରେ ବନା ହୋଇଥିଲା ଆର କନଷ୍ଟ୍ରକ୍ସନ୍। ସୋ ଏଇ ଜାଗାର ଇଣ୍ଡିଆନ୍ ହିଷ୍ଟ୍ରିରେ ବହୁତ ହି ଇମ୍ପୋର୍ଟାନ୍ସ ରହିଛି। ଯଦି ଆପଣ ପୁନେ ସିଟିରେ ରହୁଛନ୍ତି ଆଉ ଯଦି କେବେ ବି ପୁନେ ସିଟିକୁ ଭିଜିଟ୍ କରିବା ପାଇଁ ଆସୁଛନ୍ତି, ତ ନିହାତି ଭାବରେ ଥରୁଟେ ଏଇ ଜାଗା ଆପଣମାନେ ଭିଜିଟ୍ କରନ୍ତୁ। ତ ଗୁଗୁଲ୍ ମ୍ୟାପ୍ରେ ଏଇ ଜାଗାର ଲୋକେସନ୍ ଆପଣମାନଙ୍କୁ ମିଳିଯିବ। ତ ଏଇ ଜାଗାରେ ଗାନ୍ଧିଜୀଙ୍କ ରିଲେଟେଡ଼୍ ବହୁତ ଜିନିଷ ଆପଣମାନେ ଜାଣିବାକୁ ପାଇବେ, ଯେଉଁଟାକି ଆପଣ ପାଖରୁ ଦେଖିପାରିବେ। ସୋ ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କ ମନକୁ ନିହାତି ଭାବରେ ଛୁଇଁଥିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ।